ନମସ୍କାର, ମୁଁ ଟୁକୁନା। ଆଜି ଅର୍ଣ୍ଣବ ପ୍ରଡକ୍ସନର ଦୁଇଟା ବହୁତ ସୁନ୍ଦର କମେଡି ସିରିଜ୍ ଲଞ୍ଚ ହେବାକୁ ଯାଉଛି। ଗୋଟେ ହେଉଛି ଅଡିମ୍ୟାନ୍ ଏବଂ ଆଉ ଗୋଟେ ହେଉଛି ଟିଙ୍ଗାଟେରୁ। ଦୁଇଟି ଯାକ କନସେପ୍ଟ ଏବଂ ଡିଜାଇନ୍ ପପୁ ସାର୍ କରିଛନ୍ତି, ମାନେ ପପୁ ପମ୍ ପମ୍ ସାର୍। ବହୁତ ସୁନ୍ଦର ଡିଜାଇନ୍ ହେଇଛି। ପପୁ ସାର୍ ଯେତେବେଳେ କହିଲେ ଆମର ପ୍ରଡ୍ୟୁସର ଅଶୋକ ଦାସ ସାର୍ଙ୍କୁ ଯେ ଏମିତି କନସେପ୍ଟର ଦୁଇଟା ଡିଜାଇନ୍ କରାହେଇଛି, ସେ ବହୁତ ଖୁସି ହେଇଥିଲେ ଏବଂ କହିଥିଲେ ତୁରନ୍ତ ଏହାକୁ ସୁଟିଂ କରାଯାଉ। ଟିଙ୍ଗାଟେରୁ ହେଉଛି ଗୋଟେ ସାଇଲେଣ୍ଟ ଜୋନ୍ର କମେଡ଼ି। ଏଥିରେ ରାଜୀବ ଭାଇ ଆଉ ଗଣେଶ ଭାଇ କରିଛନ୍ତି ଦୁଇଟି କ୍ୟାରେକ୍ଟର ଏବଂ ତାର ଡିରେକ୍ସନର ଦାୟିତ୍ୱ ନେଇଛି ମୋ ସାନ ଭାଇ ଆଶିଷ। ବହୁତ ଭଲ ଜୋନ୍ର କମେଡ଼ି ଦୁଇଟା। ଏବଂ ବାକି ରହିଲା ଅଡିମ୍ୟାନ୍ କଥା, ଅଡିମ୍ୟାନ୍ ରେ ମୁଁ ନିଜେ ଚରିତ୍ର ଅଭିନୟ କରୁଛି, ଅଡିମ୍ୟାନ୍ ହେଇଛି। ଏବଂ ଏହାର ଡିଜାଇନ୍ ଯେତେବେଳେ ଡିରେକ୍ସନର କଥା ଆସିଲା, ପପୁ ସାର୍ ମୋତେ କହିଲେ ଯେ ତୁ ଡିରେକ୍ସନ ଦେବୁ। ମୁଁ କହିଲି, ସାର୍, ମୁଁ ପ୍ରଥମ ଥର ଯେହେତୁ କରୁଛି, ମୋତେ ଟିକେ ନର୍ଭସ୍ ଲାଗୁଛି। କହିଲେ ତୁ କରିପାରିବୁ। ତ ଗୋଟେ ଦୁଇଟା ଏପିସୋଡ଼ କଲା ପରେ ଭାରି ଖୁସି ହେଇଥିଲେ। ଏବଂ ଅଡିମ୍ୟାନ୍ ବିଷୟରେ ଏହା କହିବି ଯେ ଶକ୍ତିମାନ ଯେମିତି ଆପଣମାନେ ଦେଖିଛନ୍ତି, ସୁପରମ୍ୟାନ୍ ଦେଖିଛନ୍ତି, ବ୍ୟାଟମ୍ୟାନ୍ ଦେଖିଛନ୍ତି, ସେମିତି ଗୋଟେ ସୁପରମ୍ୟାନ୍ କନସେପ୍ଟ ଏବଂ ସୁପରମ୍ୟାନ୍ କନସେପ୍ଟରେ ଗୋଟେ କମେଡ଼ି ପଞ୍ଚେସ୍ ହେଉଛି, ମାନେ କମେଡ଼ିର ଗୋଟେ ଫ୍ୟୁଜନ୍ ହେଉଛି। ତ ଏହା ଗୋଟେ ଡିଫରେଣ୍ଟ ଜୋନ୍ର କଥା, ଆପଣମାନଙ୍କୁ ଭଲ ଲାଗିବ ବୋଲି ଏବଂ ଆମର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।